ଫ୍ରେଣ୍ଡସ୍, ଆମେ ସାତୋଟି ମହାଦେଶ ବା ସେଭେନ୍ କଣ୍ଟିନେଣ୍ଟ ବିଷୟରେ ଆମେ ଦେଖିବା। ତ ଫାର୍ଷ୍ଟ ହେଉଛି ଦେଖିବା ASIA, Asia, Asia ମହାଦେଶ। ତାପରେ ନେକ୍ସଟ ହେଉଛି AFRICA, Africa, Africa ମହାଦେଶ। ଥାର୍ଡ଼ରେ ହେଉଛି କ'ଣ? North, NORTH, North AMERICA, America, North America ବା ଉତ୍ତର ଆମେରିକା। ଫୋର୍ଥରେ ଦେଖିବା SOUTH AMERICA, South America, South America ମାନେ ଦକ୍ଷିଣ ଆମେରିକା, ଦକ୍ଷିଣ ଆମେରିକା। ତାପରେ ଫିଫ୍ଥରେ ହେଉଛି ANTARCTICA, Antarctica. ତାପରେ next EUROPE, Europe. Then last ହେଉଛି AUSTRALIA, Australia. ତ ମନେ ରଖ, ସବୁଠୁ ବଡ଼ ମହାଦେଶ ହେଉଛି ଏସିଆ ମହାଦେଶ। ସବୁଠୁ ବଡ଼ ମହାଦେଶ ହେଉଛି ଏସିଆ ମହାଦେଶ, ଆଉ ମନେ ରଖିବ। ଆଉ ସବୁଠୁ ଛୋଟ ମହାଦେଶ ବା ସ୍ମଲେଷ୍ଟ କଣ୍ଟିନେଣ୍ଟ ହେଉଛି ଅଷ୍ଟ୍ରେଲିଆ। ସବୁଠୁ ସ୍ମଲେଷ୍ଟ କଣ୍ଟିନେଣ୍ଟ ହେଉଛି ଅଷ୍ଟ୍ରେଲିଆ। ତ ଭିଡ଼ିଓଟା ଯଦି ଭଲ ଲାଗିବ, ତାହେଲେ ସବସ୍କ୍ରାଇବ୍ ଆଉ ଲାଇକ୍ ଓ ସେୟାର ବି କରିଦେବେ।